ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅନ୍ତେବାସୀ ଝାଡ଼ା ବାନ୍ତି ଓ ଜ୍ବରରେ ଆକ୍ରାନ୍ତ ହେବା ଘଟଣା। ଆଖି ବୁଜିଲେ ଗୁରୁତର ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦା ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଉଛନ୍ତି ରୂପାଲି ବେଶ୍ରା। ଛାତ୍ରୀ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଅନୁପସ୍ଥିତିରେ ମୃତଦେହ ସ୍ଥାନାନ୍ତର କରାଯାଉଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଫଳରେ ଡାକ୍ତରଖାନା ପରିସରରେ ମୃତଦେହ ରଖି ଧାରଣାରେ ବସିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷର କ୍ଷତିପୂରଣ ରାଶି ପ୍ରଦାନ ସହିତ ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ସ୍କୁଲରେ ଚରମ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ଜୟନ୍ତ ପାଣିଗ୍ରାହୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ରବିବାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ହଷ୍ଟେଲରେ ବାସି ପଖାଳ ଓ ଆଳୁ ଚଟଣି ଖାଇବା ପରେ 146 ଅନ୍ତେବାସୀ ଅସୁସ୍ଥ ହୋଇଥିଲେ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ନ ହେବାରୁ ଗତକାଲି ସନ୍ଧ୍ୟାରେ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ରୂପାଲି ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତ ଛାତ୍ରୀଙ୍କ ପରିବାର ପାଇଁ 3 ଲକ୍ଷର ଯେଉଁଠି 25 ଲକ୍ଷ ନେଇ ଅନୁକମ୍ପା ସହାୟତା ଦାବି କରୁଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏବେ ସ୍ଥିତି କ'ଣ? ଉତ୍ତେଜନା କମିଲାଣି ନା ନାହିଁ ହସ୍ପିଟାଲ ପରିସରରୁ?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଉତ୍ତେଜନା କିଛି ମାତ୍ରାରେ କମିଛି, ଯେହେତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସପି ଆସି ଲୋକମାନଙ୍କ ସହିତ ବୁଝାସୁଝା କରିଛନ୍ତି। ବିଶେଷ କରି ଯେଭଳି ଭାବରେ କ୍ଷତିପୂରଣ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ଦାବିରେ ଏଠାରେ ଯେଭଳି ଭାବରେ ସମସ୍ତ ଯୋଉ ରହିଛନ୍ତି ବିରୋଧୀ ଦଳର ଅନେକ ନେତା ଏବଂ ସଂଗଠନର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କର ଦାବି ରହିଥିଲା କି ଯୋଉ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ପ୍ରଦାନ କରିବା ସହିତ ଯେଭଳି ଭାବରେ ଏଥିରେ ଯିଏ ବି ଯାହାର ବି ଭୁଲ ଥିବ ତା ପ୍ରତି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଦାବି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, ଏସପି ପହଞ୍ଚିଛନ୍ତି, ସେମାନଙ୍କ ସହିତ ତାଙ୍କର ପରିବାର ଲୋକ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆମେ ଖବର ମଧ୍ୟ ପାଇସାରିଛୁ, ଯେହେତୁ ମୃତକଙ୍କ ପରିବାରକୁ ସିଏମ ପାଣ୍ଠି ପକ୍ଷରୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦିଆସରିଛି ଏବଂ ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 2 ଲକ୍ଷ ଏବଂ ଏସଟିଏସସି ବିଭାଗ ପକ୍ଷରୁ ମଧ୍ୟ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପରିବାରଙ୍କୁ, ମୃତକଙ୍କ ପରିବାରକୁ ପ୍ରଦାନ କରାସରିଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେଭଳି ଭାବରେ ଗୋଟେ ଆଶ୍ରମ ସ୍କୁଲରେ ଅବହେଳା, ଚରମ ଅବହେଳାର ଇଏ ହଉଛି ସବୁଠାରୁ ବଡ ଉଦାହରଣ ବୋଲି ଆମେ କହିପାରିବା। କାହିଁକି ନା ଯେତେବେଳେ ଜଣେ ଛାତ୍ରୀ, ଶତାଧିକ ଛାତ୍ରଛାତ୍ରୀ ଏଥିରେ ଏଫେକ୍ଟେଡ ହଉଛନ୍ତି, ବିଷାକ୍ତ ଖାଦ୍ୟ ଖାଇ ଏଫେକ୍ଟେଡ ହେଇ ହସ୍ପିଟାଲାଇଜ ହଉଛନ୍ତି। ଆଜିକା ଦିନରେ, ଆଜି 3 ଦିନରେ ଘଟଣା ପହଞ୍ଚିଥିଲେ ମଧ୍ୟ ଆଜିକା ଦିନରେ ମଧ୍ୟ 50ରୁ ଅଧିକ ଛାତ୍ରଛାତ୍ରୀ ବାରିପଦା ହସ୍ପିଟାଲରେ ଆଡମିଟ୍ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ଗୁରୁତର ମଧ୍ୟ ରହିଥିବାର ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯୋଉ ପରିବାର ରହିଛି, ପରିବାରଙ୍କୁ କ୍ଷତିପୂରଣ ଦାବିକୁ ନେଇକି ସବୁଠାରୁ ଯୋଉଭଳି ଭାବରେ 25 ଲକ୍ଷ ଟଙ୍କା ଯୋଉ ଦାବି, କ୍ଷତିପୂରଣ ଦାବି କରାଯାଉଥିଲା, ବର୍ତ୍ତମାନ ସମୟରେ 7 ଲକ୍ଷ ଟଙ୍କା ତାଙ୍କ ପରିବାରକୁ କ୍ଷତିପୂରଣ ଦିଆସରିଥିବା ନେଇ ମଧ୍ୟ ସୂଚନା ରହୁଛି। ବର୍ତ୍ତମାନ ମଧ୍ୟ ଯୋଉଭଳି ଭାବରେ ତାଙ୍କ ପରିବାରଙ୍କ ସହିତ ଆଲୋଚନା ଜାରି ରହିଛି, ବର୍ତ୍ତମାନ ଜିଲ୍ଲାପାଳ ଆସିଛନ୍ତି, ଏସପି ଆସିଛନ୍ତି ଏବଂ ଯୋଉ ସବୁ ଆନ୍ଦୋଳନକାରୀ ମାନେ ରହିଥିଲେ ବା ଯୋଉ ବିରୋଧୀ ଦଳ, ବିଭିନ୍ନ ବିରୋଧୀ ଦଳ ଏକାଠି ହୋଇ ଯେହେତୁ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଯେହେତୁ ଅଣ୍ଟା ଭିଡ଼ିଛନ୍ତି, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଜାରି ମଧ୍ୟ ରଖିଛନ୍ତି ଯେଭଳି ଠିକ ଉଚିତ ନ୍ୟାୟ ମିଳିବ ସେ ନେଇ ମଧ୍ୟ ସମସ୍ତ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଆମ ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ନେତାଙ୍କ ସହିତ ଆଲୋଚନା କରିବା, ଯିଏକି ସିଏ ମଧ୍ୟ ଏ କ୍ଷତିପୂରଣ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେ ମଧ୍ୟ ଆସି ପହଞ୍ଚନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏଇଭଳି ଘଟଣା ଗୋଟେ ହଷ୍ଟେଲରେ କିଭଳି ଦେଖୁଛନ୍ତି ଆପଣ?
ଇଏ ତ ନିହାତି ସରକାରଙ୍କର ଆଉ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଆଜି ଏ ଘଟଣା ଘଟୁଛି। ଏ ଘଟଣା ନୂଆ ନୁହେଁ, 10 ଦିନ ପୂର୍ବରୁ ଭାଲିଆଡ଼ିଆ ପଞ୍ଚାୟତରେ ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀ ହେଇଥିଲା। କିନ୍ତୁ ଆଜି ଆମେ ଜିଲ୍ଲାପାଳଙ୍କ ସହିତ ଯାହା କଲୁ, ବିଧିବଦ୍ଧ ତଦନ୍ତ କରାଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକି ଯାହା ଖାଦ୍ୟ ଅପମିଶ୍ରଣ ହଉ କିମ୍ବା ପାଣି ହଉ ଯାହା ହେଇଥିବ ତାଙ୍କର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମେ କମ୍ପେନସେସନ 50 ଲକ୍ଷ ରାଶି ପରିବାରକୁ ଦେବା ପାଇଁ କହିଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, 50 ଲକ୍ଷ ସହାୟତା ରାଶି ପରିବାରକୁ ପ୍ରଦାନ କରିବା ପାଇଁ ସମସ୍ତଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ସବୁଠାରୁ ଇଏ ବଡ ଖବର ଆମେ କହିପାରିବା, ଯେହେତୁ ଏବେ ବି 50ରୁ ଅଧିକ ଛାତ୍ରଛାତ୍ରୀ ଆଡମିଟ୍ ଅଛନ୍ତି, ବାରିପଦା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର କିଭଳି ଭାବରେ ଠିକ ଭାବରେ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେମାନଙ୍କର କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ହେଇପାରିବ ସେ ନେଇ ମଧ୍ୟ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯୋଉ ପରିବାର ବା ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରି ସେମାନଙ୍କର ଚିକିତ୍ସାରେ କିଭଳି ଭାବରେ ଉନ୍ନତି କରାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି ଯାହା ସୂଚନା ରହିଛି। ସୁଶ୍ରୀ।
ନିହାତି ଦୋଳଗୋବିନ୍ଦ, କିନ୍ତୁ ଏଇ ପୁରା ଘଟଣାରେ ଆମେ ଦେଖିଲୁ କି ଯେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ବା କାର୍ଯ୍ୟାନୁଷ୍ଠାନ ଏଇଠି ଶେଷ ନା ୟା ପରେ ଆଉ କିଛି ଅଧିକାରୀ ବା ଆଉ କିଛି କର୍ତ୍ତୃପକ୍ଷ କର୍ମଚାରୀ ଯେଉଁମାନେ ରହିଛନ୍ତି, ଯାହାଙ୍କର ଅବହେଳା ସାମ୍ନାକୁ ଆସୁଛି, ଜଳ ଜଳ ହେଇ ଦିଶୁଛି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଏ ନେଇ ସିଧାସଳଖ ଭାବରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ କି ଏ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ। ଯିଏ ବି ଏ ଘଟଣାରେ ଯାହାର ବି ଅବହେଳାର ଯୋଉ ଘଟଣା ସାମ୍ନାକୁ ଆସିବ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଯୋଉ ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ଆଉ ଗୋଟେ ସବୁଠାରୁ ବଡ କଥା ମୁଁ କହି ରଖିବା ପାଇଁ ଚାହିଁବି ସୁଶ୍ରୀ, ବର୍ତ୍ତମାନ ସମୟରେ ଯୋଉ ସ୍କୁଲ ରହିଛି ବା ଯୋଉ ଆଶ୍ରମ ସ୍କୁଲ ରହିଛି, ଯୋଉ କାକୁବନ୍ଦ ଆଶ୍ରମ ସ୍କୁଲରେ ମଧ୍ୟ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଛି। ସେଠାରେ ସ୍ଥାନୀୟ ଲୋକମାନେ ଶହ ଶହ ସଂଖ୍ୟାରେ ପହଞ୍ଚି ସେଠାରେ ତାଙ୍କର ଯୋଉ ରାସ୍ତା ବନ୍ଦ କରିବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଯୋଉ ଛାତ୍ରୀ ଜଣଙ୍କର ଯୋଉ ଘର କୁହାଯାଉଛି ରାସଗୋବିନ୍ଦପୁର ବ୍ଲକ ନଳଗଜା ପଞ୍ଚାୟତର ଯୋଉ ଲୁଣଚାଟି ଠାରେ ତାଙ୍କର ଯୋଉ ଘର, ସେଠାରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ସେଠାରେ ରାସ୍ତାରୋକ କରାଯାଇଛି। ତ ବିଭିନ୍ନ ସ୍ଥାନରେ ଏହାକୁ ନେଇକି ଉତ୍ତେଜନା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଏହାକୁ ନେଇକି ଯୋଉ କ୍ଷତିପୂରଣ ଦାବି କରାଯାଉଛି ଏବଂ ବିଶେଷ ଭାବରେ ଯୋଉ କୁହାଯାଉଛି ଏଥିରେ ଯୋଉମାନେ ବି ଯାହାର ବି ଏଥିରେ ଭୁଲ ଥିବ ସେମାନଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ବିଭିନ୍ନ ପକ୍ଷରୁ ଦାବି କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ
ନିହାତି ଯାହା ବିରୁଦ୍ଧରେ ଅବହେଳା ଆସୁଛି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହେଉଛି। ସେପଟେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦାବି କରିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟ, ଏଥିସହିତ ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ, ଆମ ସହିତ ଦୋଳଗୋବିନ୍ଦ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।